ପିଲା ବୋଲି ବୋଲନ୍ତେ ଯାହାକୁ ଚିରି ପକାଇଲା ବକାର ପାଟି। ଆଜ୍ଞା, ଗାଈ ଚରେଇ ଯିବା ବେଳକୁ ସେ ବଗ, ସେ ତ ସର୍ବ ଅନ୍ତର୍ଯାମୀ, ବଗ ପେଟରେ ମଧ୍ୟ ମୁଁ ଅଛି, ତାକୁ ଜାଣିନାହିଁ ଯେ ବକାସୁର ମାରିବାକୁ ଯାଇଛି। ତାର ଦୁଇଟା ଥୋଡ଼ପା ଧରିକି ଦି ଫାଳ କରିଦେଲେ କିଏ? କୃଷ୍ଣ। ଏ ପ୍ରମାଣ ଯାକ ପାଇବ ହରିବଂଶ ଆଉ ଭାଗବତରେ ପାଇବ। ଆଉ କଣ ଲେଖା ହେଇଛି ଆଜ୍ଞା? ଧାଇଲା ଦାଣ୍ଡେ ଦେଖିଲେ ତୁଣ୍ଡେ, ହସ୍ତ ବୋଳି ଦେଲା ଗୋପୀଙ୍କ ମୁଣ୍ଡେ। ଆଉ ଯେତେବେଳେ ପାଳି ପଡିଥିଲା, ଗୋଟିଏ ଅନ୍ଧକୁ ଲୋଚନ ଶ୍ରୀକୃଷ୍ଣ ଦେଇଥିଲେ। ସେ ଅନ୍ଧ ନାମ ହଉଛି ରୁଦ୍ର ଶବର ନାମେ ଅନ୍ଧ। ତାର ଉତ୍ପତ୍ତି ବିଷୟ କହିବା ପାଇଁ ମତେ ସମୟ ନାହିଁ। ଏଣୁ ଆଜ୍ଞା, ଧୂଳି ଖେଳ ବେଳେ ଆଇଲା ଦାଣ୍ଡେ, ଲୋଚନ ଦାନ ଦେଲେ। ଆଉ କଣ କରିଥିଲା କୃଷ୍ଣ ଗୋପପୁରରେ, କୋଉ ପ୍ରକାର ଲୀଳା କରୁଥିଲା? ଏ ଛୋଟ ପିଲା ହେଇକି ମଧ୍ୟ କୃଷ୍ଣ ଯୋଉ ପ୍ରକାର କର୍ମ କରିଥିଲେ, ଆମେ ମଧ୍ୟ ନର ରୂପରେ ସେଇ ପ୍ରକାର କର୍ମ କରୁଛୁ, ନାଇଁ କି? ପିଲା ମାଟି ଖାଇ ଦେଇଥିଲେ, ନାଇଁ କି? ହେଲେ କୃଷ୍ଣ ମାଟି ଖାଇଦେଲେ, ଯଶୋଦା ନିଜେ କୃଷ୍ଣଙ୍କୁ ମଧ୍ୟ, ସ୍ୱୟଂ ଭଗବାନଙ୍କୁ ମଧ୍ୟ ମା ପିଟୁଥିଲା। ସେଇଟା ପାଇଁ ମା ସର୍ବଶ୍ରେଷ୍ଠ ବଳ ତୃପ୍ତି ହେବା ନାହିଁ। ବଳାନନ୍ଦ କନ୍ଦ ଭଗବାନ। ଆଜ୍ଞା, ବକିଲା ମାଟି ଛାଟିକେ ପିଟି, ଜନନୀ ଆସିନ ଦେଖିଲା ପାଟି। ମାଟି ଖାଇବା ବେଳକୁ ଯଶୋଦା ଆସିଲା ଗୋଟେ ଚାପଡ଼ା ବଜେଇକିରି ତାକୁ ମାଟି କାଢିବା ବେଳକୁ ସେ ଆ କରିବାକୁ ଆଜ୍ଞା ହୃଦୟ ମଧ୍ୟରେ ସପତ ବ୍ରହ୍ମାଣ୍ଡ, ଆଜ୍ଞା ହୃଦୟ ମଧ୍ୟରେ ସପତ ବ୍ରହ୍ମାଣ୍ଡ, ଜନନୀକୁ ସେଠାରେ ମାୟା କଲାଟି। ପ୍ରକାର ଲୀଳା କରୁଥିଲା। ଯେତେବେଳେ ଗରୁଡ଼ ହେଇକିରି ଏ କାଳିଆ ନାଗ ଯୁଦ୍ଧ ହେବାର ଗରୁଡ଼ ଭୟରେ ଆସିକି କାଳନ୍ଦୀ ହ୍ରଦରେ ଥିଲା, ଦୁଷ୍ଟକୁ ବିନାଶ କରିବାକୁ ଆସିଛନ୍ତି। ଗୋବର୍ଦ୍ଧନ ପର୍ବତକୁ ଯେତେବେଳେ ଗାଈ ଚରେଇବାକୁ ଗଲେ, ପଦ୍ମ ଫୁଲ ଫୁଟିଛି ବୋଲିକିରି ଭାଇମାନଙ୍କୁ ବିଷ୍ଣୁ ମାୟା ଜାଣିପାରିବେ କି ତା ସାଙ୍ଗମାନେ? ଆଜି କାଳିଆ ନାଗର ଶେଷ। ସେ ପଦ୍ମ ଫୁଲ ଟିକେ ତୋଳିବି ଗଲାକୁ ନାଇଁ ନାଇଁ, କାଳିଆ ନାଗ ଅଛି। ଯିଏ ସର୍ପ ବିଷ ଛାଡ଼ି ଦଉଥିଲା, ପକ୍ଷୀମାନେ ପଶୁ ଆଉ ପଶୁମାନେ ପାଣି ପିଇଲେ ମଧ୍ୟ ମରିଯାଉଥିଲେ। ହେଲେ ତାକୁ ଶେଷ କରିବାର ପାଳି ଥିଲା, ସେଇଟା ପାଇଁ ସେ ପର୍ବତରେ ଯାଇଥିଲେ। କିଏ? କୃଷ୍ଣ ଗାଈ ଚରେଇବାକୁ। ପଦ୍ମ ତୋଳି ବୋଲେ ଧାଇଁ ଯାଇକି ଜମ୍ପ କରିକି ଯେତେବେଳେ ସେ କାଳିନ୍ଦୀ ହ୍ରଦରେ ଥିଲେ, କାଳିଆ ନାଗ ପଳେଇ ଆସିଲେ। କୃଷ୍ଣଙ୍କୁ ଯେମିତି ଧରିଲେ, ଗୋଳାକାର ହୋଇକି କୃଷ୍ଣ ବୁଲୁଥିଲା। କେତେ ଚେଷ୍ଟା କଲେ ମଧ୍ୟ କୃଷ୍ଣଙ୍କୁ ଧରି ପାରୁନଥିଲା। ବଡ କଷ୍ଟରେ ଯେତେବେଳେ ଧରିଲା, ସେ ଯେତେ ଯାଇକି ଭିଡ଼ିଲେ ଏ ସେତେ ମୋଟା ହେଉଛି, ଆର ସବୁ ଯାକ ଲାଲିଆ ହେଇଗଲା। ଉପରେ ବସି ବଂଶୀ ମାରିଲା, ନାଇଁ କି? ପଦ୍ମ ତୋଳି କାଳି ଦଳି ଦେଲଟି। ସର୍ପର ମୁଣ୍ଡରେ ଚଢିକି ବଂଶୀ ଯେତେବେଳେ ମାରିଲା, ଏ ନାଗକନ୍ୟା ମାନେ ହାତ ଯୋଡ଼ିଲେ, ପ୍ରଭୁ ଆଉ ଛାଡ଼ିଦିଅ, ଆଜିଠାରୁ ତୁମେ ସମୁଦ୍ରକୁ ପଳେଇ ଯାଅ, ନହେଲେ ସମସ୍ତଙ୍କୁ ମୋଡ଼ିବି। ବଂଶୀ ସହିତ ସମସ୍ତଙ୍କୁ। ଯେତେବେଳେ ଶ୍ରୀକୃଷ୍ଣଙ୍କର କଠଉ ଚିହ୍ନ ନାଗ ଭଇଥିଲା, ଆପଣମାନେ ନାଗ ସର୍ପକୁ ମଧ୍ୟ ପରୀକ୍ଷା କରି ଦେଖ, 60 ଲେଖା ହେଇଥିବ ତା ମୁଣ୍ଡରେ, ମସ୍ତକରେ, ସତ ନା ନାଇଁ? ପ୍ରମାଣ ଅଛି, ଭଗବାନ ବୋଲି ପ୍ରମାଣ ଅଛି, ନାଇଁ କି?
ଆଉ ଶେଷ କଥା ଟିକେ କହିଦେବା। ହେଲେ ସମୟ କେତେ ଅସୁର, ଶକ୍ତାସୁର, ତୃଣାବର୍ତ୍ତ କେତେ ଅଛି, ସମୟ ନାହିଁ, ଅଧ୍ୟାୟ ସମୟ ନାହିଁ। କହିଲେ ମଧ୍ୟ ଶୁଣିବାକୁ ମନ ଲାଗେ, ଭୋକ ଲାଗୁଥିଲେ କିଏ ଶୁଣିବ? ହରିନାମେ କି ରସ ଅଛି, ପାନ କଲା ଲୋକ ସେ ସିନା କହୁ ବୋଲବେ, ଆଉ ଅଧେ ଲୋକ ତ ଯିବା ବୋଲବେ ନାଇଁ। ହଉ ଠିକ ଅଛି, ମୁଁ ସରେଇ ଦେବାକୁ ଯିବି। ହେଲେ ସେତେବେଳେ ପୁତୁନା ରାକ୍ଷସର ପାଳି ପଡ଼ିଲା। ସମସ୍ତେ ତୁମେ ପାରିଲ ନାହିଁ, ମୁଁ ଯାଉଛି। ଏ ଗୋପପୁର 9 ଲକ୍ଷ ଘର ହାତୀ ଆଜ୍ଞା ଗଣିଛି କି ବୋଲିବ, କିନ୍ତୁ ଶାସ୍ତ୍ରରେ ଲେଖା ହେବାଟା କହୁଛି, ତୁମେ ଦେଖ 9 ଲକ୍ଷ ଘର ଲେଖା ହେଇଛି ନା ନାହିଁ। ହେଲେ ସେ ଯାଇକି ଅପୂର୍ବ ସୁନ୍ଦରୀ ରୂପ ଧରିକିରି, ମୁଁ ଇଆଡ଼ର କଥା ସିଆଡ଼େ, ସିଆଡ଼ର କଥା ଇଆଡ଼େ କରିକି କହିଲି। ହଁ, ଯଶୋବନ୍ତ ଦାସ ଯୋଉଟା ଲେଖିଛି, ଏ ତଳ ଆଡ଼ଟା ଉପର ଆଡ଼େ ହେବା କଥା, ଜନ୍ମଦିନ ଆଗେ ପୁତୁନା ଯିବା କଥା ନା କଣ ଆଜ୍ଞା? ହେଲେ ଯାଇକିରି ଇଏ ଯାଇକିରି ସୁନ୍ଦର ରୂପରେ ଯାଇକି ଇଏ ତାର ଜନ୍ମ ବେଳକୁ ଗଲେ। ହେଲେ ଶ୍ରୀକୃଷ୍ଣ ଶୋଇଛନ୍ତି, ହସୁଛନ୍ତି, ସିଏ ଆସୁଛି, ଆଜି ତତେ ସାରିଦେବି ବୋଲି ଇଏ ଜାଣିଛି। ଏ ପୁତୁନା ଲାଗି ଆସୁଛି, କ୍ଷୀର ପିଆଇକି ମୁଁ ତତେ ସରାଇ ଦେବି ବୋଲିକି ଯାଇଛି। ଆଜ୍ଞା ଜନ୍ମ କାଳେ ଅନ୍ତୁଡ଼ି ଶାଳେ ପୁତୁନା ରାକ୍ଷସୀ ଧଇଲା କୋଳେ। ଆଜ୍ଞା ଜାନୁରେ ବସାଇ କ୍ଷୀର ଦେଲା ବେଳେ, ଆଜ୍ଞା ଜାନୁରେ ବସାଇ କ୍ଷୀର ଦେଲା ବେଳେ, କ୍ଷୀର ସଙ୍ଗେ ପ୍ରାଣ ଶୋଷି ଦେଲାଟି।